ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ହାଟ ଫାଟ କରିକି ତମ ଭାଇ ରେଡ଼ି ହେଇକି ଆସିଲାଣି ଘରକୁ। କି ଆଜି କିଛି ବେହତରିନ ବ୍ଲଗ୍ ନାହିଁ, ସଦାବେଳେ ଭାଇ କେତେ ବୁଲିବ, କିଛି ଘର ପୁଣି କାମ କରିବାର ଅଛି କି ନାହିଁ, ବୁଲାବୁଲି କଥା ବି ବୁଲୁଥିବି, ହଁ କି ନାହିଁ ଫ୍ରେଣ୍ଡସ୍? ତ ଘର କାମ ଟିକେ ଅଛି ବି କରିବାର ଅଛି, ଆହୁରି ବି କିଛି ଜିନିଷ ମିସିଂ ରହୁଛି, କରିହେବନି ଘରେ, ତ କାମ ପାର୍ଟି ଏଇଭଳି ଚାଲିଛି। ତ Hi hello friends, welcome to blog. Ram Ram ଭାଇମାନେ ସମସ୍ତଙ୍କୁ। ସମସ୍ତେ ଭଲ ଅଛନ୍ତି? ଯଦି ଭଲ ଅଛନ୍ତି କମେଣ୍ଟ ବକ୍ସ ଜଣାଇବେ, ହେଲା କି? ମୁଁ ଖୋଜୁଛି, ଆପଣ ଜାଣିଥିବେ ଭିଡ଼ିଓ କରି ଖୋଜି ବୋଲି ଗୋଟେ ଜିନିଷଟେ ଗୋଟେ ଦେଖେଇବାକୁ ଯେ ସେଇଟା କାହିଁ ଆଉ ଉପାଡ଼ି ଦେଇଛନ୍ତି ନା କ'ଣ? ଗୋଟେ ଭଲ ଗଛଟେ ଲଗେଇଥିଲି, ଦେଖେଇ ଯାଇତି ମିସ୍ ହେଇଯାଇଛି, ଆଉ କ'ଣ କରିବା। ତ ଆଜି କୁଆଡ଼େ ହିଁ ବେହତରିନ ନାହିଁ। ଆମେ ଜଷ୍ଟ ମାନେ ସକାଳୁ ଉଠିକି ହାଟ ଫାଟ କରିକି ଆସିକି ଆଜି ଭାବୁଥିଲି ନାଲକୋଟି ଯାଇଥାନ୍ତି, ପେମେଣ୍ଟ ପାଇଥିଲି, ସବୁ ପାଇଥିଲି, ତ ବୁଲାବୁଲି କରିଥାନ୍ତି, ସଉକ ସବୁ ସରିଗଲା, ହେଲା କି? ତ କିଛି ଫ୍ୟାମିଲିକୁ ନେଇକି ଆଉ କିଛି ମୋ ନିଜ ପରିସ୍ଥିତି ନେଇକି ଟିକେ ଯେତେ ସବୁ ପଇସା ତୋଳାଇଥିଲି ସବୁ ନିଜ ବାଟରେ ପଳେଇଲା। ତ ମୋ ପାଖରେ ଆଠି କୋଡ଼ି ବି ନାହିଁ, ଆଉ କୋଡ଼ି ନାହିଁ, ମାନେ ମାସ ସାରା ଖଟିକି ଏତେ ଝାଳ ବୋହେଇକି ପଇସା ଆଣି ସବୁ ଫସ୍ ଫାସ୍ ଫସ୍ ଫାସ୍ ଲଜିକା ଲଜିଗଲା ସତରେ। ମୁଁ ମୋ ହୃଦୟ କଥା ଆପଣ ସେୟାର କରୁଛି, କାହାକୁ ସେୟାର କରିପାରୁନି, କ'ଣ କରିବା? ଏଇ ହୃଦୟ ଫଟା ହୃଦୟରେ କେହି ଗୋଟେ ଆସି ଜାଗା ଟିକେ ଦେଇଦିଅ। ତ ଚାଲନ୍ତୁ ଭାଇ, ଏବେ କ'ଣ ଖାଇବା, ବରାକୁ ଚାହା ଆଜି ଖାଇବା, ତା ଟେଷ୍ଟ ଦେଖିବ। ତ ଫ୍ରେଣ୍ଡସ୍, ଆପଣମାନେ କେତେ ମୁଁ ମେହନତ କରୁଛି ଜାଣିଛନ୍ତି ନାଇଁ, ପ୍ଲାଣ୍ଟରୁ ପଳେଇ ଯାଇଛି, ହେଲା କି? ଏକ ଟାଇମ୍ ମାନେ ଭିଡ଼ିଓ କରିନଥିଲି ସକାଳୁ ବୋଲି, ତ ପଳେଇ ଆଇଲି ପ୍ଲାଣ୍ଟରୁ। ଦେଖନ୍ତୁ ମୋ ଅବସ୍ଥା, ଗେଟଅପ୍। ଆସିଲି ଭିଡ଼ିଓ କରିବି ବୋଲି ଟିକେ, ତ ଘରେ ପହଞ୍ଚିଲା 9ଟା ହେଲାନି, କ'ଣ କରିବା? ତ 7ଟାରୁ ଆଇଥିଲି, ତ 9ଟାରେ ପହଞ୍ଚିଲି ଘରେ। ଭିଡ଼ିଓ କ'ଣ କରିବି ମୁଁ ଯାହା ଭାବୁଛି, ଆଉ ଆକୁ କ'ଣ ହବ ଦେଖନ୍ତୁ ଆପଣ। ତ ଭାଇମାନେ ବାହାରିଲେ ନାଇଟ୍ ସିଫ୍ଟ, ଆମେ ବାହାରିଲୁ ଘରକୁ ଆଇଲୁ। ପ୍ଲାଣ୍ଟରୁ ଆଇବା କାରଣ ହେଲା ଭିଡ଼ିଓ ଯୋଗୁଁ, ଭିଡ଼ିଓ କରିନଥିଲି, କହିଲି ଯାଏ ଗଲା ଟିକେ ଭିଡ଼ିଓ ଫିଡ଼ିଓ କରିବି ବୋଲି। ତ ଘରକୁ ପହଞ୍ଚିଲା 9ଟା ହେଲାନି, ତ କିରା ଭିଡ଼ିଓ କରି ମୋ ପାଇଁ ଆସିବ ତୋର ପିଠା।
ତୁ ଆଇବୁନି ବୋଲି ଆଉ ରଖା ହେଇଛି ତୋ ପାଇଁ ଭିଡ଼ଟା, କାଲିକି ଖାଇବୁ।
ମାନେ ଆସିବିନି ବୋଲି ମାନେ କରିକି ଖାଇଦେଲେ ତାହେଲେ ତ ନୁହେଁ କି?
ଆଉ ପୁରା ହେଟା ଫୁଟିଟା ତୋ ସାର୍ଟର ଫୁଟିଟା।
ହଁ, ଏ ମୋ ସାର୍ଟ କାଇଁ, ମୋ ସାର୍ଟ କାଇଁ ଭାଇ, ଦେଖେ ସାର୍ଟ କାଇଁ, ମୋ ସାର୍ଟ କାଇଁ?
ଏଇଟା ଖୋଲାରୁ କହୁଛ।
ଫ୍ରେଣ୍ଡସ୍, ବାହାଘର ପାଇଁ ଅର୍ଡ଼ର କରିଥିଲି ଗୋଟେ ବ୍ଲାକ୍ କଲର୍ ସାର୍ଟିଏ, ତ ଭଲ କଣ୍ଟିନ୍ୟୁ କଣ୍ଟିବେ 10 ସାଙ୍ଗେ ସାଙ୍ଗେ କଣ୍ଟିବି।
ଗନ୍ଧ।
ହଁ,
ଗନ୍ଧ।
ସ୍ମେଲ୍ ତ ରହିବ ଫାଷ୍ଟ ନୂଆ ସାର୍ଟଟା ନା।
ଏଇଟା କମ୍ଫର୍ଟେବଲ।
ତ ଫ୍ରେଣ୍ଡସ୍, ମୁଁ ଏଇଟା ପିନ୍ଧିକି ତା ଦେଖାଉଛି ଆପଣଙ୍କୁ, ହେଲା ମାନୁଛି ନା କହିବେ। ତ ଫ୍ରେଣ୍ଡସ୍, ମୋ ଗେଟଅପ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଗେଟଅପ୍ ଦେଖନ୍ତୁ। ତ କମେଣ୍ଟ ବକ୍ସରେ କହିବେ ମାନୁଛି କି ନାହିଁ। ଏକରେ ବି କ'ଣ କହିଲ, ଟିକେ ସ୍ମେଲ୍ ବି ଆସୁ ଟିକେ ନୂଆ ସାର୍ଟ। ମୁଁ ମା କହିପାରୁନି, ମା କହୁଥିଲା କ'ଣ ସ୍ମେଲ୍ ଟିକେ ଆସିବ, ମୁଁ କହିଲି ସ୍ମେଲ୍ ସାଙ୍ଗେ ସାଙ୍ଗେ ଆସିବ ତ ନୂଆ ସାର୍ଟଟା ଯେମିତି ହେଲେ। ତ ମାନୁଛି କି ନାହିଁ, ମାନୁଛି ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ବ୍ଲାକ୍ ସାର୍ଟ ମୋତେ ପସନ୍ଦ ଲାଗେ, ବ୍ଲାକ୍ ସାର୍ଟ ଏବେ ପସନ୍ଦ ଲାଗିଲାନି, ହ୍ୱାଇଟ୍ ଆଉ ଇଣ୍ଟରେଷ୍ଟ ନାହିଁ, ହେଲା କି? ତ ମାନେ ଜୀବନଟା ଏମିତି ବ୍ଲାକ୍, ଏମିତି ସାର୍ଟ ଏମିତି ବ୍ଲାକ୍ ପିନ୍ଧିବା କଥା। ତ ଏଇ ସାର୍ଟକୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବି ବାହାଘରକୁ। ତ ଦେଖିବା ସେଦିନ କେମିତି ଲାଗୁଛି ତମ ଭାଇର ଗେଟଅପ୍ଟା କି ନାହିଁ। ତ ୟାକୁ ଖୋଲି ଦିଆ ରଖିଦିଆହବ ଏବେ। ତ କାହାକୁ ମୁଁ ଜଣେଇନି, ସବୁ ଆପଣମାନଙ୍କୁ ଫାଷ୍ଟ ଜଣାଉଛି। ମୁଁ ସପିଂ କରିସାରିଲିଣି, ତ ଗୋଟିଏ ଜିନିଷ ସପିଂ କରିଛି, ଏ ସାର୍ଟ ଆଉ ପ୍ୟାଣ୍ଟ ସପିଂ କରିବି ଯାଇକି ଅନୁଗୁଳ ଯାଇକି, ଆପଣ ଦେଖିବେ ସବୁ। ତ ଚାଲନ୍ତୁ ମାର୍କେଟ ଆଡ଼େ ଯାଉ, ଗୋଟେ ବୁଲାବୁଲି କରିବା। ଆଇଯା ମାନେ କ'ଣ କରିବା, ଯେମିତି ରଖିବି ନା। ମାର୍କେଟ ଦେଖନ୍ତୁ, ଆଜି ଖାଇବା ପଳେଇଲି ରୋଲ୍ ଟିକେ। ଆଉ ଟାଇମ୍ 9ଟା ଖଣ୍ଡେ ହେଇଗଲାଣି, ଏବେ ଆସିଲି। ଖାଇବାଟା ତ ନିହାତି ଦରକାର, ମୁଁ ଆସିଛି ମାନେ ଖାଇବା ନିହାତି। ହଁ, ଗୋଟେ ଦୁଇଟା, ଗୋଟେ ପାର୍ସଲ ଗୋଟେ ଖାଇବି, ମୋ ଭଉଣୀ ବି ଖାଇବ ନା।